ମୁଁ ଶଶଧର ପାତ୍ର, ସାଧାରଣ ସମ୍ପାଦକ, ଖଣ୍ଡାୟତ କ୍ଷତ୍ରିୟ ମହାସଭା, ଇସ୍ପାତ ନଗର କମିଟି, ରାଉରକେଲାର। ଆଜି ଯେଉଁ ସମ୍ମିଳନୀ ଆମେ ଡାକିଛୁ, ରାଜ୍ୟ ସମ୍ମିଳନୀ, ଆସନ୍ତା 3 ତାରିଖ ରବିବାର, ଯେଉଁଟା ଭଞ୍ଜ ଭବନରେ ହେବ। ଏଇଥିରେ ଓଡ଼ିଶାରୁ ପ୍ରାୟ ଶତାଧିକ ଆମର ପ୍ରତିନିଧି ଆସୁଛନ୍ତି। ଏତଦ୍ ଅତି ବିଶିଷ୍ଟ ବ୍ୟକ୍ତି ମାନେ ଭିତରେ ଆପଣ ପ୍ରସନ୍ନ ପାଟଶାଣୀ, ସୁର ରାଉତରାୟ, ମନମୋହନ ସାମଲ ଆଦି ମଧ୍ୟ ଆସୁଛନ୍ତି। ଆମର ଏଠି କେବଳ ଗୋଟିଏ କଥା ଆମେ ଚିନ୍ତା କରିଛୁ, ସେ ହେଉଛି ଆମର 12 ହାତ ଖଣ୍ଡା ପୂଜା ପାଉଛି, ତାର ପ୍ରଚାର ପ୍ରସାର କରିବୁ ଏବଂ ଖଣ୍ଡାୟତମାନଙ୍କ ଭିତରେ, ଓଡ଼ିଶାର ବିଭିନ୍ନ ଜାଗାରେ ରହୁଥିବା ଖଣ୍ଡାୟତମାନଙ୍କ ଭିତରେ ଏକତ୍ରୀକରଣ, ତାଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା, ତାଙ୍କ ସ୍ନେହ ଶ୍ରଦ୍ଧା ବା ଆମ ଭିତରେ ଯେଉଁ ପ୍ରୀତି ସୃଷ୍ଟି କରିବା, ଇଏ ହେଉଛି ଆମର ଲକ୍ଷ୍ୟ। ଏବଂ ଏଠି ଯେଉଁ ଆଉ ବିଶେଷ କରି ରାଉରକେଲାର ଯେଉଁ ଭିନ୍ନ ଭିନ୍ନ ଖଣ୍ଡ ଖଣ୍ଡ ହେଇ ବିଭିନ୍ନ ଆମ ଖଣ୍ଡାୟତ ମାନେ ଅଛନ୍ତି, ତାଙ୍କୁ ଆମେ ଏକଜୁଟ କରିବା, ଏ ହେଉଛି ଆମର ଏକମାତ୍ର ଲକ୍ଷ୍ୟ।
ମୋ ନାଁ ହେଉଛି ଉପେନ୍ଦ୍ର କୁମାର ନାୟକ। ଖଣ୍ଡାୟତ କ୍ଷତ୍ରିୟ ମହାସଭାର ମୁଁ ହେଉଛି ଉପସଭାପତି। ଆମେ ସମସ୍ତେ ଆମର ସଭାପତିଙ୍କ ଠାରୁ ପରମିସନ ନେଇ, ସଭାପତି ହେଲେ ଶାରଦା ପ୍ରସାଦ ନାୟକ, ତାଙ୍କଠାରୁ ପରମିସନ ନେଇ ଆମେ ଗୋଟେ ବାର୍ଷିକ ନାଇଁ, ଗୋଟେ ରାଜ୍ୟ ସମ୍ମିଳନୀ କରିବୁ ବୋଲିକି ଆମେ ନିଷ୍ପତ୍ତି ନେଲୁ। ରାଜ୍ୟ ସମ୍ମିଳନୀର ମାନେ ଅଭ୍ୟର୍ଥନା କମିଟି ଗୋଟେ ଆମର ତିଆରି ହେଲା। ସେ ଅଭ୍ୟର୍ଥନା କମିଟିରେ 13 ଜଣ ମେମ୍ବର ରହିଲେ। ଅଭ୍ୟର୍ଥନା କମିଟିରେ ଚେୟାରମ୍ୟାନ ହେଲେ ନା ସଦସ୍ୟ ଅଧ୍ୟକ୍ଷ ହେଲେ ଦିଲ୍ଲୀପ ରାୟ। ତେଣୁ ତାଙ୍କ ନେତୃତ୍ୱରେ ସେ ଯାହା ଯାହା ପରାମର୍ଶ ଦେଲେ, ସେଇ ଅନୁସାରେ ଆମେ ଆଗେଇ ଚାଲିଛୁ। ଏବଂ 30ଟା ଜିଲ୍ଲାରୁ ଆମର ଯୋଉ ଖଣ୍ଡାୟତ ଭାଇମାନେ ଆସିବେ, ସେମାନଙ୍କୁ ଜାଗ୍ରତ କରିବା ପାଇଁ, କାରଣ ଖଣ୍ଡାୟତ ଭାଇମାନେ ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାର ରୂପରେ ଅଛନ୍ତି। ଯେଉଁମାନେ କି ଭୂୟାଁ, କିନ୍ତୁ ତାଙ୍କର ପଟା ପାଉତିରେ ଲେଖା ହେଇଛି ଖଣ୍ଡାୟତ, ସେମାନେ ଏପର୍ଯ୍ୟନ୍ତ ବି ଅନୁଭବ କରିପାରୁନାହାନ୍ତି ଯେ ଆମେ ଖଣ୍ଡାୟତ ବୋଲିକି। ତେଣୁ ଖଣ୍ଡାୟତ ଭାଇମାନଙ୍କୁ ଜାଗ୍ରତ କରିବା ପାଇଁ ଏବଂ ଆମର ଯୋଉ 12 ହାତ ଖଣ୍ଡା ଏଠି ଅଛି, 12 ହାତ ଖଣ୍ଡା ସାରା ଓଡ଼ିଶାରେ କୋଉଠି ନାହିଁ। ସେମାନେ ବି ଦେଖିକି ଗଲା ପରେ ସେମାନେ ନିଜକୁ ନିଜେ ଜାଗ୍ରତ ହେବେ ଯେ ଆମର ଗୋଟେ ଏମିତି ଜାତି ଧର୍ମ ଏମିତି ଗୋଟେ ଅଛି, ଯୋଉଟାକି ଆମେ ଲିପ୍ତ ହିସାବ ମାନେ ସୁସ୍ଥ ଇଏ ହିସାବରେ ଅଛୁ। ସେଥିପାଇଁ ଆମ କରିବାର ହଉଛି ଉଦ୍ଦେଶ୍ୟ।
ମୁଁ କୁଞ୍ଜ ବିହାରୀ ରାଉତ, ନିଖିଳ ଉତ୍କଳ ଖଣ୍ଡାୟତ କ୍ଷତ୍ରିୟ ମହାସଭାର ମୁଖପାତ୍ର। ଆସନ୍ତା 3 ତାରିଖରେ ଯେଉଁ ରାଜ୍ୟ ସମ୍ମିଳନୀ ହେବ ଖଣ୍ଡାୟତ କ୍ଷତ୍ରିୟ ଭାଇମାନଙ୍କର, ତା ପାଇଁ ଆଜି ଏଠି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଛି ଆମ ଖଡ୍ଗ ଭବନରେ। ଏଇ ଯେଉଁ କାର୍ଯ୍ୟକ୍ରମ ରାଜ୍ୟରେ ଏକ, ମୁଁ ଭାବୁଛି, ଏକ ଅଦ୍ୱିତୀୟ କାର୍ଯ୍ୟକ୍ରମ ଆମ ଖଣ୍ଡାୟତ କ୍ଷତ୍ରିୟଙ୍କ ପାଇଁ, କାହିଁକିନା ଦୀର୍ଘ 2013 ମସିହାରେ ହେଇଥିଲା। ପରବର୍ତ୍ତୀ ସମୟରେ ଆଜି ଆମେ ରାଉରକେଲାରେ ପାଳନ କରିବାକୁ ଯାଉଛୁ। ଏହାର ଆମ ଅନୁଷ୍ଠାନର ସଭାପତି ହେଉଛନ୍ତି ଶାରଦା ପ୍ରସାଦ ନାୟକ, ଆଉ କାର୍ଯ୍ୟକ୍ରମର ଆବାହକ ତଥା ମୁଖ୍ୟ ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ଓ ଏଥିରେ ଅତିଥି ଭାବେ ଯୋଗ ଦେଉଛନ୍ତି ସୁର ରାଉତରାୟ, ମନମୋହନ ସାମଲ, ପ୍ରସନ୍ନ ପାଟଶାଣୀ, ରାଜ୍ୟ ସଭାପତି ସରୋଜ ସିଂ ଓ ସୁବ୍ରତ ତରାଇ, ଆମର ଜୁଏଲ ଓରାମ ପ୍ରମୁଖ ଏଠି ଯୋଗ ଦେଉଛନ୍ତି। ତଥା 30ଟି ଜିଲ୍ଲାରୁ ଯେଉଁ ଭାଇ ଜାତି ଭାଇମାନେ ଆସିବେ, ସେମାନଙ୍କୁ ରକ୍ଷଣାବେକ୍ଷଣ ଏଠିକାର ବନ୍ଦୋବସ୍ତ କରାଯାଇଛି ଓ ଆମର ଖଣ୍ଡାୟତ ପରମ୍ପରା ଯାହା ଅଛି, ଐତିହ୍ୟ ପରମ୍ପରା ଓ ବୀରତ୍ୱର ଗାଥା ଉପରେ ଏଠି ଆଲୋଚନା କରାଯିବ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଉଛନ୍ତି ଡକ୍ଟର ପ୍ରଭାତ କୁମାର ମଲ୍ଲିକ। ତେଣୁ ସମସ୍ତଙ୍କୁ ନେଇ ଆଉ ଆପଣମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ସଫଳ ହେବ ବୋଲି ମୁଁ ଆଶା ରଖୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ଖଣ୍ଡାୟତ।